ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ, ଗଣାଧିପତये ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 20 ଅକ୍ଟୋବର, ଗୁରୁବାର, 2022 ମସିହା, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ସୌରମାନରେ ତୁଳା 4 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ ବା ଆଜି ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦଶମୀ ତିଥି। ସୂର୍ଯ୍ୟୋଦୟ ପରଠାରୁ ଦିବା 3 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ବା ଅପରାହ୍ନ 3 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଦଶମୀ ତିଥି ରହିବେ। ଏହାପରେ ଅଶ୍ଳେଷା ନକ୍ଷତ୍ର ଯୋଗ ଦେଖିବା। ଆଜି ଅଶ୍ଳେଷା ନକ୍ଷତ୍ର ରହୁଛନ୍ତି। ସୂର୍ଯ୍ୟୋଦୟ ପରଠାରୁ ଦିବା ବା ପୂର୍ବାହ୍ନ 11 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଦିନ 11ଟା 6 ମିନିଟ୍ ପରଠାରୁ ମଘା ନକ୍ଷତ୍ର ଭୋଗ ହେବେ। ଆଜି ଚନ୍ଦ୍ରମା ଦିବା 11 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ଦିନ 11ଟା 6 ମିନିଟ୍ ପରେ କର୍କଟ ରାଶିରୁ ସିଂହ ରାଶିକୁ ଚଳୟମାନ ହେବେ ବା ସିଂହ ରାଶିକୁ ଚନ୍ଦ୍ରମା ଗମନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା ବା ଆପଣ ଆଜି କ'ଣ ଖାଇବେ ନାହିଁ। ଆଜି ଦିନରେ ଆପଣ କଳମ୍ବୀ ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏହା ସହିତ ଦିବା 3 ଘଣ୍ଟା 57 ମିନିଟ୍ ପରେ ବା ଅପରାହ୍ନ 3ଟା 57 ମିନିଟ୍ ପରେ ସନ୍ଧ୍ୟା ସମୟରେ ବା ରାତ୍ରି ଭୋଜନରେ ସିମ୍ବିକା ଅର୍ଥାତ୍ ଶିମ୍ବକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷଠାରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ଆଜି ଦିନର ରାଶିଫଳ ସମ୍ପର୍କରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ। କର୍ମକ୍ଷେତ୍ରରେ କର୍ମ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନ ହେତୁକ କୌଣସି ବାଧାବିଘ୍ନ ଥିଲେ ବା ସନ୍ତାନକୁ ନେଇ କୌଣସି ଦୁଶ୍ଚିନ୍ତା ଥିଲେ ତାହା ଦିନଟିରେ ଦୂରୀଭୂତ ହେବ। ମାନ ସମ୍ମାନ ପ୍ରତିଷ୍ଠା ଦିନଟିରେ ପ୍ରାପ୍ତି କରିବେ। ନିଜର କୌଣସି ଅନ୍ତରଙ୍ଗ ମିତ୍ରଙ୍କ ସହିତ ସାକ୍ଷାତ ହେବ। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ମନରେ ଧର୍ମ ପ୍ରତି ଆପଣଙ୍କର ଧାର୍ମିକ ଭାବନା ଚେତନା ଜାଗ୍ରତ ହେବ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛିଟା କଳହ ବା ମତଭେଦ ଦେଖାଦେଇପାରେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଥିବାରୁ ଆପଣ ବିବାଦୀୟ ମନ୍ତବ୍ୟଠାରୁ ଦୂରେଇ ରୁହନ୍ତୁ। ସ୍ତ୍ରୀଙ୍କର ମନ ନେଇ ଚଳିବା ପାଇଁ ଚିନ୍ତା କରନ୍ତୁ ବା ସ୍ତ୍ରୀଟିଏ ହେଇଥିଲେ ସ୍ୱାମୀଙ୍କ ମନ ନେଇ ଚଳିବାକୁ ଦିନଟିଏ ଚେଷ୍ଟା କରନ୍ତୁ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣଙ୍କର ହଜେଇ ବା କୌଣସି ଦ୍ରବ୍ୟକୁ ନଷ୍ଟ ଯିବାରୁ ଆପଣ ଚିନ୍ତିତ ହୋଇପାରନ୍ତି। ଏଥିପ୍ରତି ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟରେ ଥଣ୍ଡା ଦୋଷ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ବା ଗଳାଜନିତ ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆଜି ଆପଣ ଭଗବାନ ନାରାୟଣଙ୍କ ନିକଟରେ, ଭଗବାନ ବିଷ୍ଣୁଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ ଏବଂ ତୁଳସୀ ପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣ ଦିନଟେ ଯତ୍ନବାନ ହୁଅନ୍ତୁ। ଠିକ୍ ସମୟରେ ଦିନଚର୍ଯ୍ୟାକୁ ଆପଣ ଅତିବାହିତ କରନ୍ତୁ। ଖିଆପିଆ ଠିକ୍ ସମୟରେ କରନ୍ତୁ। ବିଶେଷ କରି ଶରୀରରେ ପେଟଜନିତ ସମସ୍ୟା, ସ୍କିନ୍ ରିଲେଟେଡ଼୍ କୌଣସି ସମସ୍ୟା, ପଛପଟ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ତଳ ପାଦ ବା ଆଣ୍ଠୁରେ ଆଘାତ ଦେଖାଦେଇପାରେ ବା ଲାଗିପାରେ ବା ଯନ୍ତ୍ରଣା ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁବାନ୍ଧବରେ ସୁସମ୍ପର୍କ ସଂଗଠିତ ହେବ। ପାଖ ପଡ଼ୋଶୀଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏପରିକି ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ମଧ୍ୟରେ ମତଭେଦ ମତାନ୍ତର ଉପୁଜିପାରେ।
ଦିନଟିରେ ବାଧାବିଘ୍ନର ଦୂରୀକରଣ ପାଇଁ ଆପଣ ଆଜି ଦିନରେ ବହି ଯାଉଥିବା ଜଳରାଶିରେ କିଛି ତମ୍ବା କଏନ୍ ବା ଗୋଟିଏ ତମ୍ବା କଏନ୍ ବା ତମ୍ବାର କୌଣସି ଛୋଟ ଦ୍ରବ୍ୟ ବା ତମ୍ବା ପାତକୁ ପ୍ରବାହିତ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ବିଶେଷ ଭଲ ଯାଉନାହିଁ। ଆୟଠାରୁ ବ୍ୟୟ ବଳି ଯାଇପାରେ, ଖର୍ଚ୍ଚ ବଢ଼ିଯାଇପାରେ। ମାନସିକ ଚିନ୍ତା ବା ଦୁଶ୍ଚିନ୍ତା କାରଣରୁ ମନ ଆପଣଙ୍କର ବିବ୍ରତ ହୋଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଦେଖାଦେଇପାରେ। ମାଆଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିମ୍ବା ବଡ଼ ଭଉଣୀଙ୍କର, ଯଦି ବଡ଼ ଭଉଣୀ ଅଛନ୍ତି, ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ନିଜସ୍ୱ ଶରୀରରେ ମଧ୍ୟ ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଜନିତ ସମସ୍ୟା, କଫ ଜମିଯିବା, ଥ୍ରଟ୍ ଇନଫେକ୍ସନ୍ ବା ଗଳାଜନିତ ସମସ୍ୟା, ପାଟି ଘା ବା ଜ୍ୱର ହେବା, ଏଭଳି କିଛି ସ୍ୱାସ୍ଥ୍ୟଗତ ବିଲକ୍ଷଣ ବା କଷ୍ଟ ଦେଖାଦେଇପାରେ। ଦିନଟି ଠିକ୍ ସମୟରେ ଖିଆପିଆ କରନ୍ତୁ। ଅନ୍ୟକୁ ନିଜ ଅନ୍ତରର କଥା ବା ମନ କଥା କହି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ମରମ କଥା ବା ଅନ୍ତର କଥା ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ କିମ୍ବା କମଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଉତ୍ସାହପ୍ରଦ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଦିନରେ କାର୍ଯ୍ୟଦକ୍ଷତା ବଳରେ, ନିଜର କର୍ମଦକ୍ଷତା ବଳରେ ପ୍ରଶଂସା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ଜାହିର କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଲାଭ ପାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କୌଣସି ମତପାର୍ଥକ୍ୟ ରହିଛି, ମତାନ୍ତର ରହିଛି, ତାହା ଦୂରୀଭୂତ ହେବ। ଦିନଟି ଭଲ ଯାଉଥିବାରୁ ଦିନଟିଏ ଲାଲ କିମ୍ବା କମଳା କିମ୍ବା ସୁନେଲି ବା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। ଆପଣଙ୍କର ବ୍ୟବସାୟିକ ଜୀବନ, ବିଶେଷ କରି ଯେଉଁମାନେ ବ୍ୟବସାୟୀ, କନ୍ୟା ରାଶିର ବ୍ୟବସାୟିକ ବ୍ୟକ୍ତି ବିଶେଷ, ସେମାନଙ୍କ ପାଇଁ ଦିନଟି ଲାଭପ୍ରଦ ରହିବ। ପୂର୍ବରୁ କୌଣସି ଦ୍ରବ୍ୟ ହଜିଯାଇଥିଲେ, କୌଣସି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟକୁ ହଜାଇଥିଲେ, ତାକୁ ଦିନଟିରେ ଆପଣ ପାଇପାରିବେ ବା ତା'ର ସନ୍ଧାନ ମିଳିପାରିବ। ବନ୍ଧୁବାନ୍ଧବଙ୍କ ଠାରୁ ଉତ୍ତମ ଅର୍ଥରାଶି ମଧ୍ୟ ପାଇବେ, ସାହାଯ୍ୟ ଆକାରରେ ବା କୌଣସି ଉପହାର ସୂତ୍ରରେ ପାଇବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଖଟପଟ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଅପରାହ୍ନ ସମୟରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କ ଆରାଧନା କରନ୍ତୁ। ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଆଦୌ ଭଲ ନାହିଁ। ଜଗି ରଖି ଆଜି ଦିନରେ ଆପଣ ଚଳନ୍ତୁ। ଅନ୍ତରର କଥା ବା ଗୁପ୍ତ କଥା ଅନ୍ୟ ଆଗରେ ପ୍ରକାଶ କରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସଂଯମତା ଅବଲମ୍ବନ କରନ୍ତୁ, ବାଣୀରେ ସଂଯମତା ଆଣନ୍ତୁ। ଅର୍ଥ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। ଅଯଥା ଖର୍ଚ୍ଚ ଯୋଗୁଁ ମନ ବିବ୍ରତ ହୋଇପାରେ। ଏପରିକି କର୍ମସ୍ଥଳରେ କିଛିଟା ବିବାଦ ସୃଷ୍ଟି ହୋଇପାରେ। ନିଜ ଠାରୁ ଅଧିକ ଭଲ ପାଉଥିବା ବନ୍ଧୁ ବା ମିତ୍ର ଆପଣଙ୍କ ସହିତ ଧୋକା କରିପାରେ ବା ଚିଟ୍ କରିପାରେ ଆପଣଙ୍କୁ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ, ନୀଳ କିମ୍ବା କଫି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଛା ରାଶି। ସ୍ୱାସ୍ଥ୍ୟ ହେତୁକ ବାଧାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ବିଶେଷ କରି ଶରୀରରେ ଯେଉଁ ବାତ, ପିତ୍ତ, କଫ ଏ ଯେଉଁ ସମସ୍ୟା ରହିଛି, ବିଶେଷ କରି କଫଜନିତ ସମସ୍ୟା ବା ଥଣ୍ଡା ଦୋଷ ବଢ଼ିଯାଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ତେବେ କୌଣସି ମାତୃସ୍ଥାନୀୟ ଲୋକଙ୍କ ସହିତ ବିବାଦ ହୋଇପାରେ। ମା ହୋଇପାରନ୍ତି, ଆପଣଙ୍କର ମାଉସୀ ହୋଇପାରନ୍ତି, ପିଉସୀ ହୋଇପାରନ୍ତି, ବଡ଼ ଭଉଣୀ ହୋଇପାରନ୍ତି। ୟାଙ୍କ ସହିତ କିଛିଟା ବିବାଦ ହୋଇପାରେ ବା ଆପଣଙ୍କ କଥାବାର୍ତ୍ତା ତାଙ୍କୁ କଷ୍ଟ ଦେଇପାରେ ବା ତାଙ୍କର କିଛି କଥାବାର୍ତ୍ତା ଆପଣଙ୍କୁ ବିବ୍ରତ ବା କଷ୍ଟ କରି ଦେଇପାରେ।
ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ମଧ୍ୟ ସମସ୍ୟା ଉପୁଜିପାରେ। ତେବେ ଭଲ କଥା ହେଉଛି, ଅପରାହ୍ନ ସମୟରେ ଆପଣ କିଛି ଅର୍ଥ ଲାଭ କରିବେ, ଦୂରଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଯାତ୍ରା କରିବେ। ଅଧିକ ଆପଣ କର୍ମକ୍ଷେତ୍ର କିମ୍ବା ବ୍ୟବସାୟ କ୍ଷେତ୍ର ପ୍ରତି ଆଜି ଫୋକସ୍ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛିଟା ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ତେବେ ସନ୍ତାନଙ୍କ ପାଇଁ କିଛି ଦ୍ରବ୍ୟ ବା ଉପହାର ଆପଣ ଆଜି ଦିନରେ କ୍ରୟ କରିବେ ଏବଂ ସନ୍ତାନଙ୍କ ସହିତ ସମୟ ଆପଣଙ୍କ ପାଇଁ ଭଲରେ ବା ଅନୁକୂଳରେ ବିତିବ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଥିବାରୁ ଅପରାହ୍ନ ସମୟରେ କିଛି ଭୋଜି ଭାତ, ନୈଶ୍ୟ ଭୋଜି, କିଛି ଉତ୍ତମ ସୁସ୍ୱାଦୁ ଭୋଜନ, ବନ୍ଧୁ ଦର୍ଶନ, ଏଭଳି କିଛି ଶୁଭ ଘଟଣା ଅପରାହ୍ନ ସମୟରେ ରହିଅଛି। ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ସୁନେଲି, ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ କୌଣସି ଆର୍ଥିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ କିମ୍ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସ୍ତ୍ରୀଙ୍କର ଶାରୀରିକ କଷ୍ଟ ଆଜି ଦିନରେ ଦେଖାଦେଉଛି। ଏପରିକି ମାଆଙ୍କର ମଧ୍ୟ ଶାରୀରିକ କଷ୍ଟ, ମାତୃଙ୍କର ଶାରୀରିକ କଷ୍ଟ କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଦୂରଯାତ୍ରା ସହିତ କିଛି ସୁସ୍ୱାଦୁ ଭୋଜନ ପ୍ରାପ୍ତି କରିବାର ଯୋଗ ରହିଛି। ମିତ୍ରମାନଙ୍କ ସହିତ ଆଜି ଦିନର ସମୟ ଅତିବାହିତ ହେବ। ତେବେ କାର୍ଯ୍ୟକ୍ଷେତ୍ରରେ କିଛି କର୍ମଚାପ ଯୋଗୁଁ, କର୍ମଭାର ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ମନର କଥା ଅନ୍ୟ ଆଗରେ କହିବା ପାଇଁ ସଙ୍କୋଚ କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ କିମ୍ବା କଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଆଦୌ ଭଲ ଯାଉନାହିଁ। ଆପଣ ଜଗି ରଖି ଆଜି ଦିନରେ ଚଳନ୍ତୁ। ଅନ୍ୟକୁ ଭରସା କରି ଅସୁବିଧାରେ ପଡ଼ିପାରନ୍ତି। ନିଜଠାରୁ ଅଧିକ ଭଲ ପାଉଥିବା ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ଆଜି ଦିନରେ ଥଣ୍ଡା ସମ୍ପର୍କିତ କୌଣସି ସମସ୍ୟା ବା ଥଣ୍ଡା ଜନିତ କୌଣସି ଶାରୀରିକ ସମସ୍ୟା ଉପୁଜିପାରେ। ସ୍କିନ୍ ପ୍ରୋବ୍ଲେମ୍ ବା ସ୍କିନ୍ ଆଲର୍ଜି, ତା ସହିତ ପ୍ରାୟ ସମୟରେ ଅଧକପାଳି ବା ଅଧକପାଳି ମୁଣ୍ଡ ବିନ୍ଧିବା, ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍, ତଳ ପାଦରେ ଯନ୍ତ୍ରଣା କିମ୍ବା ଆପଣଙ୍କର କୋଷ୍ଠକାଠିନ୍ୟ ଭଳି ସମସ୍ୟା ବା ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା, ଏଭଳି କିଛି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କାଉକୁ କିଛି ବିସ୍କିଟ୍ କିମ୍ବା ରୁଟି କିମ୍ବା ଅନ୍ୟାନ୍ୟ କିଛି ଦ୍ରବ୍ୟ ବା ଭାତ ମଧ୍ୟ ହୋଇପାରେ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡନ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ପାରିବାରିକ ଜୀବନରେ ଥିବା ପ୍ରତ୍ୟେକ ବାଧାବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ନୂତନ ବସ୍ତ୍ର, କୌଣସି ନୂତନ ଦ୍ରବ୍ୟ ଆଜି ଦିନରେ କ୍ରୟ କରିବେ। ପିଲାମାନଙ୍କ ସହିତ ସମୟ ଅନୁକୂଳ ହେବ ବା ଭଲରେ ବିତିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁବାନ୍ଧବଙ୍କୁ ଦର୍ଶନ କରିବାର ଯୋଗ ରହିଛି। ବନ୍ଧୁ ଆପଣଙ୍କ ଘରକୁ ଆସିବାର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସ ଭରା ରହିବ ଏବଂ ସୁଖରେ ହସ ଖୁସିରେ ଦିନଟିକୁ ଅତିବାହିତ କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ବିଭାଗ ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଚିଠିଟି କେଉଁଠୁ ଆସିଛି, କିଏ ଲେଖିଛନ୍ତି। ଆଜିର ଚିଠିଟି ଆସିଛି ପୁରୀରୁ। ଲେଖିଛନ୍ତି ଶାନ୍ତିଲତା ବାରିକ। ସେ ଲେଖିଛନ୍ତି, ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ ଦୁର୍ବିଧାକୁ ଦୂରୀଭୂତ କରନ୍ତୁ। ସେ ଲେଖିଛନ୍ତି, ସାର୍ ମୋର ଏକମାତ୍ର ପୁଅ ଏକଲବ୍ୟ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ଏକଲବ୍ୟ ବର୍ତ୍ତମାନ +2 ପରୀକ୍ଷା ଦେଇସାରିଛି। କେଉଁ ଲାଇନରେ ଗଲେ ସିଏ ଶୁଭଫଳ ପ୍ରାପ୍ତି କରିବ, ତା'ର କର୍ମଜୀବନ ଭଲ ରହିବ କି ନାହିଁ ଏବଂ ତା'ର ସ୍ୱାସ୍ଥ୍ୟ ଭଲ ରହୁନାହିଁ, ଥଣ୍ଡା ଜନିତ ସମସ୍ୟା ରହୁଛି, ତେବେ ଅସ୍ଥିର ଏବଂ ଚଞ୍ଚଳ ମନା ହେଉଛି, କ'ଣ କଲେ ବା କେଉଁ ପ୍ରତିକାରକୁ ଗ୍ରହଣ କଲେ ଭବିଷ୍ୟତ ଜୀବନରେ ଶୁଭଫଳ ପ୍ରାପ୍ତି କରିବ। ଦେଖନ୍ତୁ, ଆପଣ ଚକ୍ର ସହିତ ଜାତକଟିକୁ ଦେଇଛନ୍ତି। ପୁଅର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି, 3/2 ଏବଂ ଲଗ୍ନ ହେଉଛି ମେଷ ଲଗ୍ନ।
ମେଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି, ବୃଷ ରାଶିରେ ଜନ୍ମଗ୍ରହଣ କରିଛି, ଚନ୍ଦ୍ରମା ଉଚ୍ଚସ୍ଥ ଅଛନ୍ତି ଜାତକରେ, ମାତ୍ର ରାହୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ଚନ୍ଦ୍ର ପୀଡ଼ିତ ଅଛନ୍ତି। ତେଣୁକରି ଚନ୍ଦ୍ର ସମ୍ପର୍କିତ ଯେଉଁ ରୋଗ, ଥଣ୍ଡା ହେବା, ଥ୍ରୋଟ୍ ଇନଫେକ୍ସନ୍ ହେବା, କଫ ଜମିବା, ଲଙ୍ଗସ୍ ରିଲେଟେଡ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେବା, ଏ ଚନ୍ଦ୍ରଙ୍କର କାର୍ଯ୍ୟ। ତେଣୁ ଥଣ୍ଡା ଆଦି ସମସ୍ୟା ବା ଥଣ୍ଡା ଜନିତ ସମସ୍ୟା ରହୁଛି। ଭବିଷ୍ୟତ ଜୀବନକୁ ଯଦି ତାର କର୍ମକ୍ଷେତ୍ର ଦେଖିବି, କର୍ମଜୀବନ ବା କର୍ମକ୍ଷେତ୍ର ତାର ବ୍ୟାଙ୍କିଂ, ଫାଇନାନ୍ସ ବା କୌଣସି ଆକାଉଣ୍ଟସ୍ କ୍ଷେତ୍ରରେ ତାର ଭବିଷ୍ୟତ ଜୀବନରେ କର୍ମ ରହିଛି। ତେଣୁ ପିଲା ଯଦି ଆପଣଙ୍କର ବ୍ୟାଙ୍କିଂ ଲାଇନରେ ଏକ୍ଜାମ୍ ଦିଏ, ବ୍ୟାଙ୍କିଂ ପୋଷ୍ଟ ଗୁଡ଼ିକ ପାଇଁ ଆଗ୍ରହ କରେ, ସୁନିଶ୍ଚିତ ବ୍ୟାଙ୍କରେ ପିଲା ଜବ୍ ପାଇପାରିବ। ଏହା ସହିତ MBA ବା ମ୍ୟାନେଜମେଣ୍ଟ କଲେ, ଫାଇନାନ୍ସିଆଲ MBA କଲେ, MBA in finance ଏଥିରେ କଲେ, ଏଥିରେ ମଧ୍ୟ ଯଥେଷ୍ଟ ସଫଳତା ପ୍ରାପ୍ତି କରିବ। ତାର ଓଭରଅଲ୍ ବୈବାହିକ ଜୀବନ, ଭବିଷ୍ୟତ ଜୀବନ, କର୍ମକ୍ଷେତ୍ର ସବୁକିଛି ଭଲ ରହିଛି। ତେବେ ପିଲାର ଯେଉଁ ଥଣ୍ଡାଜନିତ ସମସ୍ୟା ରହୁଛି ଆଉ ଟିକେ ଅସ୍ଥିର ରହୁଛି, ସେଥିପାଇଁ ଆପଣ ଏକ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୋଟିଏ ମୁକ୍ତା ବା ମୋତି 8ରୁ 9 ରତି ମଧ୍ୟରେ ବା 9ରୁ 10 ରତି ମଧ୍ୟରେ ଗୋଟେ ମୁକ୍ତା ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଗଳାରେ ଲକେଟ୍ କରି ତାକୁ ଧାରଣ କରିବା ପାଇଁ ଦିଅନ୍ତୁ। ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଥଣ୍ଡାଜନିତ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଚିଠିପତ୍ର ସମ୍ପର୍କରେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମାଧାନର ରାସ୍ତା ଆପଣ ପାଇପାରୁନାହାନ୍ତି, ଜ୍ୟୋତିଷ ଶାସ୍ତ୍ର ଆପଣଙ୍କର ସମସ୍ୟାର ସମାଧାନ କରିବାର ଏକମାତ୍ର ବାଟ। ତେଣୁ ଆପଣ ଯଦି ଆପଣଙ୍କ ଜୀବନରେ ଥିବା ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଫୋନ୍ କରି ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଡାଇରେକ୍ଟଲି ଆପଣ ଭେଟ କରିପାରିବେ, ମୋ ସହିତ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ଯଦି ପତ୍ର ମାଧ୍ୟମରେ ମଧ୍ୟ ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମ ଠିକଣାରେ ପତ୍ର ପଠାଇ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ଭଗବାନ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆଗାମୀ ଭବିଷ୍ୟତରେ ନୂଆ ନୂଆ ଜ୍ୟୋତିଷ ସମ୍ପର୍କିତ ଭିଡ଼ିଓ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।